ଯୋଜନା ଉପରେ ଯୋଜନା, ଆଇନ ଉପରେ ଆଇନ ପ୍ରଣୟନ କରି ଚାଲିଛନ୍ ଖୋଦ୍ କେନ୍ଦ୍ର ଆରୁ ରାଜ୍ୟ ସରକାର, ଯାହା ଲାଭ ଭିଲ୍ ପାଉଛନ୍ ଜନସାଧାରଣ। ଜନସାଧାରଣଙ୍କର କର୍ମନିଯୁକ୍ତିକେ 100% ସୁନିଶ୍ଚିତ କରବାର୍ ଲାଗି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଆଇନ ପ୍ରଣୟନ କରିଥିଲେ 2005 ମସିହାନେ। ଲକ୍ଷ୍ୟ ଥିଲା କେନ୍ତା 100 ଦିନର କାମ ଯୋଗାଇ ଦିଆଯିବାର ଆଉ ପରର ସମିଆଥି କୁଶଳୀ ଅନୁକୁଶଳୀ ଶ୍ରମିକ ସବୁ ସର୍ବନିମ୍ନ ମଜୁରୀକେ ଆଖିନେ ରଖିକରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଭିଲ୍ ସଫଳ ରୂପାୟନ ହେଇପାରିଥିଲା। ଏନ୍ତାକି ଇ ଆଇନକେ କୋଭିଡ ସମିଆଥି 200 ଦିନ କାମ କରବାର ସାଙ୍ଗେ ମଜୁରୀ ବଢ଼ାବାର ବାଗିର ତ୍ୱରାନ୍ୱିତ ହେଇଥିଲା। ତାର ସାଙ୍ଗେ ଅକ୍ଷାଂଶ ଜିଲ୍ଲା ନୂଆପଡ଼ାନେ ସଫଳ ରୂପାୟନ ହେଇଥିଲା। ହେଲେ ଏଛନିର ଚିତ୍ର ଟିକେ ଅଲଗା। ଇ ଆଇନ ଏଛେନ୍ ଠିକାଦାର, କୁଜିନେତା, ଅସାଧୁ ଦଲାଲ, ପୁଞ୍ଜିପତି ମାନଙ୍କୁ ଲାଭ କରବାର୍ ଲାଗି ବ୍ୟବହାର ହଉଛେ। ସେମାନଙ୍କର ନିଛକ ଉଦାହରଣ ଦେଖବାର ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ବୋଇରଗାଁ ନେ ଥିବାର ଦଲିପଡ଼ାର ଗେଘାଟିପଡ଼ାର ଆରୁ ସୋରିପଡ଼ାନେ। ଖବର ହିସାବେ ଆଜକେ ଇ ଦଲିପଡ଼ାର ଗେଘାଟିପଡ଼ାନେ ଗୁଟେ ମାସ ଆରୁ ସୋରିପଡ଼ାନେ ପାଖାପାଖି 3 ମାସ ହେଲାନ ଚାଲିଛେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ବ୍ୟବସ୍ଥାର ମୁରୁମ ମେଟାଲ କାମ। ହେଲେ ଲୋକ ସୂଚନା ଫଲକ ନାଇଥିବା ନୁ ଜାନି ନାଇଁ ପାରବାର୍ ଆରୁ ଇଟା କେନ୍ ଜରିଆ ଆରୁ କେତେ ଟଙ୍କାର କାମ ଆଏ ବୋଲି ସରକାରୀ ନିୟମକେ ବାଦ ଦେଇକରି କାମ ତୁଲଉଛନ୍ ଇ ଠିକାଦାର ବାବୁମାନେ। ଏନ୍ତାକି 8 ନମ୍ବର ୱାର୍ଡର ୱାର୍ଡ ସଭ୍ୟାକେ ଭିଲ୍ ଅଣଦେଖା କରି କରି କାମ କରୁଛନ୍। ସରକାର ଗରିବ ଲୋକମାନଙ୍କର ଲାଗି ବହୁତ ଯୋଜନା କରିଛନ୍, ହେଲେ ଏନ୍ତା ଠକାମିର ଶିକାର ହେଉଥିବାରୁ ଦାଦନ ଖଟବାର୍କେ ବାଧ୍ୟ ହଉଛନ୍। ଆପଣ ସିଧାସଳଖ ହିସାବେ ଦେଖୁଥିବେ, ଇନ ଗୋଟେ ରେଲର ଗାଡ଼ି ଅଛେ, ଯେନ୍ ଗାଡ଼ି ଗଡ଼ଲା ପରେ ବଡ଼ ବଡ଼ ପଥର ଭିଲ୍ ଗୁଣ ହେଇଯାଏସି। ହେଲେ ଇ ରାସ୍ତା କାମର ମୁରୁମ ଭିଲ୍ ସମତଲ ନାଇଁ ହେଇ, ଉଲ୍ଟା ବଡ଼ ବଡ଼ ପଥର ମାନେ ବାହାରି ଆଇଛେ, ଯେନ୍ଥିର୍ ଲାଗି ଆପଣମାନେ ନିଶ୍ଚିତ ହିସାବେ ଜାଣିପାରୁଥିବେ ଯେ ଇ ଗାଡ଼ି କାମ ଲାଗି ନା ଲୋକ ଦେଖାଣିଆ ଲାଗି ଇ କାମଟା ଚାଲୁଛେ। ସେନ ଲୋକମାନେ ସୂଚନା ହିସାବେ ଆଘନୁ ଇ ରାସ୍ତା ଭଲ୍ ହିସାବରେ ଯିବାର ଆଇବାର ଆରୁ ସୁଖ ଦୁଃଖ ନେ ଗାଡ଼ି ମୋଟର ଆରୁ ଆମ୍ବୁଲାନ୍ସ ବି ଆସି ପାରୁଥିଲା। ହେଲେ ଏଛେନ୍ ଇଟା ସମ୍ଭବ ନାଇଁ ହେଇପାରବାର୍। ଇ ନିମ୍ନମାନର କାମ ହେଇଥିବାର୍ ଲାଗି ଇ ରାସ୍ତା ଥି ଯିବାର ଆଇବାରଟା ବହୁତ ଅସୁବିଧା ହଉଛେ। ଗଣମାଧ୍ୟମ ପ୍ରତିନିଧିମାନେ ଗାଁକେ ଖବର ନେବାର୍ ଲାଗି ଯାଉଥିବାର ବେଲେ ଇ ଖବର ପାଇଥିଲେ। ହେଲେ ନବୀନ ଜଗତ ନାମକ ଗୋଟେ ଲୋକ କିଛି ଲୋକକୁ ଆସି ଆନିକରି ଫେର୍ ଘାଏ ସଜଡ଼ଉଛନ୍ ପୁରୁଣା ସୂଚନା ଫଲକକେ ନୂଆ କରବାର୍ ଲାଗି। ଇ ବିଷୟକେ ଆମର ଗଣମାଧ୍ୟମ ପ୍ରତିନିଧିମାନେ ବିଭାଗୀୟ ଅଧିକାରୀମାନଙ୍କର ପାଖେ ଉପସ୍ଥାପନ କଲା ଉତାରୁ ତୁରନ୍ତ ତଦନ୍ତ କରି କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ମତ ପ୍ରକାଶ କରିଛନ୍।
ଭଲ୍ ନାଇଁ ହେବାର୍ ନାଇଁ ଆଜ୍ଞା, ଭଲ୍ ନାଇଁ ହେବାର୍ ସକାଶେ ଆମେ ଠେକାଦାରକେ ବି କହିଛୁଁ। ଆର୍ ଆମେ ନାଁ ହଉଛେ ରେଧର ମାଝି, ସରିପଡ଼ା। କେତେ ଲକ୍ଷ ଟଙ୍କାର କାମ ହଉଛେ ସେଟା ଆମେ ଜାଣୁ ନାଇଁ ଆଜ୍ଞା।
ଏ ବୋର୍ଡ଼ ବୁଡ଼ା ଲଗେଇଛନ୍ କେଁ?
ବୋର୍ଡ଼ ବୁଡ଼ା କିଛି ନାଇଁ ଦେବାର୍ ଆଜ୍ଞା।
ଆଚ୍ଛା, ରାସ୍ତା ନେ କେନ୍ତା ମୁରୁମ ଆର୍ କେନ୍ତା ଗିଟି ପଡ଼ିଛେ?
ଉରୁମ ତ ଆଜ୍ଞା ମ୍ୟାଟ୍ ପଡ଼ିଛେ ନା, ଉରୁମ ଭଲି ଜାଣି ନି ହେବାର୍ କେ ମେଟାଲ ବୋଲିକରି ଜାଣି ନି ହେବାର୍। ମେଟାଲ ଆର୍ ଉରୁମ ତ ସବ୍ ସାନି ହେଇଯାଇଛେ ନା ଆଜ୍ଞା।
କେବଳ କାମ ଆରମ୍ଭ ହେଇଛେ ଏଇଟା?
ଏଇଟା ତ ହେଲା ନା ଆଜ୍ଞା 3 ମାସ।
3 ମାସ ହେଇଗଲାନ।
ହଏ, 3 ମାସ।
ଇ କାମ କେନ୍ କରୁଛନ୍ ଆଜ୍ଞା?
ଏ କାମ ପୁଷ୍ପ ଜଗତ, ପୁଷ୍ପ ଜାମଗାଁ ପୁଷ୍ପ ଆରୁ ପ୍ରୀତମ ଜଗତ ଆର୍ ନବୀନ ଜଗତ।
ଏ ତିନ୍ ଲୋକ ମିଶିକରି କରୁଛନ୍।
ହଏ।
ତ ଇ ସମ୍ପର୍କରେ ଆପଣ କାହାକେ କହିଛନ୍ କାଁ ରାସ୍ତା ଭଲ୍ ନି ହେବାର ବୋଲିକରି?
ଆଘରନୁ ଆମେ ସରି ରେଧର ମାଝି ବୋଲଛେ ଯେ ରାସ୍ତା ଟିକେ ଚଉଡ଼ା କର, ସକ୍ରିୟା ନି କର, ଏଇଟା ତ ସରକାରୀ ପ୍ଲଟ୍ ନେ ରାସ୍ତା ଆଉଛେ, ସେ ଟିକେ ଚଉଡ଼ା କର ଆର୍ ମ୍ୟାଟ୍ ରୁମ୍ ବଢ଼ା କରି ଦିଅ ଆର୍ ମେଟାଲ ବି ଭଲ୍ କରି ବିଚ।
ଇ କାମକେ ପୁଷ୍ପଦୀପ, ନବୀନ ଜଗତ, ପ୍ରୀତମ ଜଗତ ମିଳିମିଶି କରି ମନମାନି କାମ କରୁଥିବାର ସେନ ଲୁକେ ସୂଚନା ଦେଇଛନ୍। ଏନ୍ତାକି କିଛି ମାଇଛି ସାଙ୍ଗେ 200 ଟଙ୍କା ମଜୁରୀ ପାଇଥିବାର ଖବର ଦେଇଛନ୍। କିଛି କାମ ଆରମ୍ଭ ଆରୁ କିଛି କାମ ଶେଷ ହେଇଛେ। ହେଲେ ପ୍ରଶ୍ନବାଚୀ ହେଇଛେ କି ସବୁ କାମ ସରିଗଲା ପରେ ତଦନ୍ତ ହେବା କେଁ? ଏନ୍ତା ଭିତରିଆ ସୁଲାସୁତରା କାହାର ସ୍ୱାର୍ଥ ନେ? ଗଣମାଧ୍ୟମର ତୀକ୍ଷ୍ଣ ନଜର ରହିଛେ। ଏନ୍ତା କି ସାମାଜିକ ଅନୁଷ୍ଠାନ ଭିଲ୍ ଅଣ୍ଟା ଭିଡ଼ି ସାରିଲା। ଚେତି ଯାଅ, ନାହେଲେ ଘଟଣା ବ୍ଲକ ସାମ୍ନାନେ ଆନ୍ଦୋଳନ ରୂପ ନେଇପାରେ ବୋଲି କେତେ ଦିନ ଲୋକକୁ ଶାନ୍ତ ରଖବା? Bureau report, Udanti news Odisha.
Jugmani Majhi, Birgaon panchayat, Dalipada, Suripada. ହଁ, ଆପଣ କାମ କରିଥିଲେ।
କେତେ ଟଙ୍କା ଆପଣକେ ଦେମୁ ବୋଲିକରି ଭୂତି କହିଥିଲେ?
200।
200। ଆଉ କେତେ ଦିନ କାମ କରିଥିଲେ?
2 ଦିନ।
ଏବେ ତ ପଇସା ପାଇଲ ନା?
ନାଇଁ।
ଆଚ୍ଛା, ଆଗେ ତ ଆପଣଙ୍କର ପଡ଼ାକେ ଯିବା ଆଇବାର ସୁବିଧା ଥିଲା, ଏବେ ରାସ୍ତା ବନୁଛି।
ଆଗେ ସୁବିଧା ଥିଲା, ଏବେ ସୁବିଧା ନାଇଁ ନା।
ତ ଅସୁବିଧା କେନ୍ଟା ପଡ଼ୁଛି?
ରାସ୍ତା ତ ଭଲ୍ କି ନାଇଁ, ମେଟାଲ କି ରୁମ୍ କିଛି ନାଇଁ ଡାଲବା ନା। ଆଗେ ଆମ୍ବୁଲାନ୍ସ ଆସିଥିଲା, ଗାଡ଼ି ସବୁ ଆସିଥିଲା, ଏବେ କିଛି ନାଇଁ ଆସିବାର।
ହଁ, ଠେକାଦାରକେ କହିଛୁଁ ଯେ କହିଦେମୁ, ଇଏ କରିଦେମୁ ଜଲ୍ଦି ଜଲ୍ଦି ବୋଲିକିନା କହୁଛେ ତ ନି କରିଦେବା।